ଆସିବ ନୂଆ ଆଇନ, ହେବ ନୂଆ ନିୟମ। ଏଣିକି କମିବ ଦରମା, ବଢ଼ିବ ପିପିଏଫ୍। ଏପ୍ରିଲ ପ୍ରଥମ ସପ୍ତାହରୁ କାର୍ଯ୍ୟକାରୀ ହୋଇପାରେ ନୂଆ ଆଇନ। କରୋନା ମହାମାରୀ ଲୋକଙ୍କ ଜୀବନଧାରାକୁ ଅନେକାଂଶରେ ପରିବର୍ତ୍ତନ କରିଦେଇଛି। ଅନେକ ଲୋକ ଏହି ମହାମାରୀ ସମୟରେ ଭଲରେ ଗଣ୍ଡାଏ ଖାଇବାକୁ ବି ପାଇଲେ ନାହିଁ। ଦୀର୍ଘ ଦିନ ସଟ୍ଡାଉନ୍ ଓ ଲକଡାଉନ୍ ଲାଗି ରହିବାରୁ ଅନେକ ଚାକିରି ବି ହରାଇଲେ। ଆଉ ଏବେ ଧୀରେ ଧୀରେ ପୁଣି ଥରେ ସ୍ୱାଭାବିକ ହେବାକୁ ଯାଉଛି ଦେଶ। ପୁଣି ଥରେ ପରିବାର ପେଟ ପୋଷିବା ଲାଗି କାମ ଆରମ୍ଭ କଲେଣି ଲୋକେ। ଖାଲି ପଡ଼ିଥିବା ଅଫିସ ଗୁଡ଼ିକରେ ପୁଣି ନିଯୁକ୍ତି ହେଲାଣି। କିନ୍ତୁ କେନ୍ଦ୍ର ସରକାର ଏବେ ଦରମାକୁ ନେଇ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଏବେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଆପଣଙ୍କ ଗ୍ରାଚ୍ୟୁଟି, ପିପିଏଫ୍ ଓ କାର୍ଯ୍ୟ କରିବା ସମୟରେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। କର୍ମଚାରୀଙ୍କୁ ତାଙ୍କ ରୋଜଗାର, ଗ୍ରାଚ୍ୟୁଟି, ପିଏଫ୍ ବୃଦ୍ଧି ହୋଇ ହାତକୁ କମ୍ ଟଙ୍କା ଆସିପାରେ। ଏପରିକି କମ୍ପାନୀଗୁଡ଼ିକର ବାଲାନ୍ସ ସିଟ୍ରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଏହା ପଛର କାରଣ ହେଉଛି ବିଗତ ବର୍ଷ ସଂସଦରେ ପାସ୍ ହୋଇଥିବା ଶ୍ରମ ସଂହିତା ବିଧେୟକ ବିଲ୍। ତେବେ ପାସ୍ ହୋଇଥିବା ଏହି ବିଲ୍ ଦେଶରେ ଆସନ୍ତା ଏପ୍ରିଲରୁ ଲାଗୁ ହୋଇପାରେ। ଦରମାରେ ହେବ ବଡ଼ ଧରଣର ପରିବର୍ତ୍ତନ। ତେବେ ନୂଆ ନିୟମ ଅନୁସାରେ ଏଣିକି ଭତ୍ତା ମୋଟ ବେତନର ସର୍ବାଧିକ 50% ହେବ। ଏହାର ଅର୍ଥ ମୂଳ ବେତନ ଏପ୍ରିଲରୁ ସମୁଦାୟ ବେତନ 50% କିମ୍ବା ଅଧିକ ହୋଇପାରେ। କିନ୍ତୁ ଏହା ଲାଗୁ ହେବା ପରେ କର୍ମଚାରୀଙ୍କୁ ମିଳିପାରେ କମ୍ ଦରମା। ଦୀର୍ଘ 73 ବର୍ଷ ପରେ ଦେଶର ଶ୍ରମ ଆଇନକୁ ସଂଶୋଧନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସେପଟେ ଏହି ଆଇନ ଲାଗୁ ହେଲେ ତାହାର ଲାଭ କର୍ମଚାରୀଙ୍କୁ ମିଳିବ ବୋଲି କେନ୍ଦ୍ର ସରକାର ପ୍ରତିକ୍ରିୟା ରଖିଛନ୍ତି। ବଢ଼ିବ ପିପିଏଫ୍, କମିବ ଦରମା। ନୂଆ ଡ୍ରାଫ୍ଟ ନିୟମ ଅନୁସାରେ ମୂଳ ବେତନ ସମୁଦାୟ ବେତନର 50% ବା ତାଠୁ ଅଧିକ ହେବ, ଯାହାଫଳରେ ବିଭିନ୍ନ ଅଫିସରେ କାମ କରୁଥିବା କର୍ମଚାରୀଙ୍କ ଦରମାରେ ଅନେକାଂଶରେ ପରିବର୍ତ୍ତନ ହେବ ଆଉ ପିଏଫ୍ ବଢ଼ିବ ବୋଲି ସୂଚନା ରହିଛି। 12 ଘଣ୍ଟା ହୋଇପାରେ କାର୍ଯ୍ୟ ସମୟ। ବର୍ତ୍ତମାନ ସମୟରେ ଆମେ ସମସ୍ତେ ସାଧାରଣ ଭାବରେ ଅଫିସରେ 8 ଘଣ୍ଟା କାମ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ତାହା ବୃଦ୍ଧି କରାଯାଇ 12 ଘଣ୍ଟା ପର୍ଯ୍ୟନ୍ତ ବଢ଼ିପାରେ। ନୂଆ ନିୟମ ଅନୁସାରେ କାର୍ଯ୍ୟ ସମୟ 12 ଘଣ୍ଟାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ଓଏସ୍ଏଚ୍ କୋଡ୍ ଡ୍ରାଫ୍ଟ ନିୟମରେ 15ରୁ 30 ମିନିଟ୍ ମଧ୍ୟରେ ଅତିରିକ୍ତ କାର୍ଯ୍ୟ ସମୟକୁ 30 ମିନିଟ୍ ହିସାବକୁ ନେଇ ଓଭର ଟାଇମ୍ରେ ସାମିଲ କରାଯିବ। ବର୍ତ୍ତମାନ ଥିବା ନିୟମରେ 15ରୁ 30 ମିନିଟ୍ ଅତିରିକ୍ତ କାମ କଲେ ତାହାକୁ ଓଭର ଟାଇମ୍ରେ ଗଣାଯାଉନଥିଲା। ତେବେ ଏହି ନିୟମ ଏପ୍ରିଲ 1ରୁ ଲାଗୁ କରିବା ଲାଗି କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ଲାଗୁ ହେବ କି ନାହିଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। Bureau report,